ଶ୍ରୀଲଙ୍କା କ୍ରିକେଟର ମାହେଲା ଜୟବର୍ଦ୍ଧନେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଜୟବର୍ଦ୍ଧନେ କହିଛନ୍ତି କି ଅଷ୍ଟ୍ରେଲିଆ ଆଗାମୀ ଟେଷ୍ଟ ସିରିଜରେ ଭାରତକୁ ତାର ନିଜ ଘରେ ହରାଇବ। ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକାକୁ ନିଜ ଘରେ ହରାଇବା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆର ନଜର ଭାରତ ଉପରେ ରହିଛି। ଏହି ସମୟରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ସିରିଜ୍ ଶେଷ ହେବା ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଦୁଇଟି ଫାଇନାଲିଷ୍ଟ ମଧ୍ୟ ମିଳିଯିବ। ଭାରତକୁ ଯଦି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯିବାକୁ ହେଲେ ଅଷ୍ଟ୍ରେଲିଆକୁ ଏହି ସିରିଜ୍ ହରାଇବାକୁ ପଡ଼ିବ। କିନ୍ତୁ ଜୟବର୍ଦ୍ଧନକୁ ଲାଗୁଛି କି ଭାରତକୁ ଏହିଥର ଅଷ୍ଟ୍ରେଲିଆ ହାତରୁ ପରାଜୟର ସାମ୍ନା କରିବାକୁ ପଡ଼ିବ। ଜୟବର୍ଦ୍ଧନ କହିଛନ୍ତି କି ସବୁଥର ଭଳି ଏଥର ମଧ୍ୟ ଏହି ସିରିଜ୍ ଶାନଦାର ସିରିଜ୍ ରହିବ ଏବଂ ଅଷ୍ଟ୍ରେଲିଆ ଏହି ସିରିଜ୍କୁ 2-1ରେ ଜିତିନେବ। କିନ୍ତୁ ଏହା ଅଷ୍ଟ୍ରେଲିଆ ପାଇଁ କଠିନ ରହିବ। ଅଷ୍ଟ୍ରେଲିଆ ତାର ଦୁଇ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡଙ୍କ ବିନା ପ୍ରଥମ ଟେଷ୍ଟ ଖେଳିବାକୁ ଯାଉଛି। ଏମିତିରେ ଅଷ୍ଟ୍ରେଲିଆ ପାଇଁ ଏହା ସହଜ ହେବନି। ଅଷ୍ଟ୍ରେଲିଆ ଶେଷ ଥର 2004ରେ ଭାରତ ମାଟିରେ ଟେଷ୍ଟ ସିରିଜ୍ ଜିତିଥିଲା। 2004 ପରଠାରୁ ଅଷ୍ଟ୍ରେଲିଆ ଆଉ ଭାରତରେ ସିରିଜ୍ ଜିତିନାହିଁ। କିନ୍ତୁ ଏଥର ଦଳ ସିରିଜ୍ ଜିତିବାକୁ ଚେଷ୍ଟା କରିବ। ଏହି ସିରିଜ୍ 9 ଫେବୃଆରୀରୁ ନାଗପୁରଠାରେ ଆରମ୍ଭ ହେବାକୁ ଯାଉଛି।